ଜୁହାର, ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସାବିତ୍ରୀ ବ୍ରତ କାଁ ଲାଗି ପାଳନ କରାଯାଏସି ତାର ପାର୍ଟ 2 ଭିଡ଼ିଓ ନିକେ।
ନାରଦ କହିଥିଲେ ଯେ ସତ୍ୟବାନଙ୍କର ଆଉ ମାତ୍ର ଅଳ୍ପ ବୟସ ଅଛି, ତାଙ୍କର ବେଶୀ ସମୟ ଆଉ ବଞ୍ଚିବାର ନାହିଁ, ତେଣୁକରି ଝିଅ ବିଧବା ହେଇଯିବ ତାକୁ ବାହା ହେଲେ। ଏଇ କଥା କହିବାରୁ ରାଜା ଦ୍ୟୁମତ୍ସେନ ବହୁତ କାନ୍ଦିଥିଲେ। ତାପରେ ସାବିତ୍ରୀଙ୍କୁ ପଚରା ଯାଇଥିଲା କି ତୁ ଅନ୍ୟ ବର ବାଛିକିରି ବିବାହ ହେଇଯା। କିନ୍ତୁ ସାବିତ୍ରୀ କହିଥିଲେ ଯେ ମୁଁ ଗୋଟେ ସତୀ, ମୁଁ କେବେ ବି ଅନ୍ୟ ବର ଚାହିଁବି ନାହିଁ, ମୁଁ ଯାହାକୁ ବାଛି ସାରିଛି ତାକୁ ହିଁ ବାହା ହେବି, ଚାହେ ମୁଁ ବିଧବା ହେବି। ଏଇ କଥା କହିଥିଲେ। ତ ସେଠୁ ସେ ବିବାହ କରିଥିଲେ ସତ୍ୟବାନଙ୍କୁ ଏବଂ ସତ୍ୟବାନ ସାବିତ୍ରୀ ଦୁହେଁ ଅନ୍ଧ ଅନ୍ଧୁଣୀଙ୍କୁ ନେଇକରି ଜଙ୍ଗଲରେ ସେ ଗୋଟେ ଆଶ୍ରମ କରିକି ରହୁଥିଲେ। ସାବିତ୍ରୀ ଦିନ ଗଣୁଥାନ୍ତି, କେବେ ସେ ଦିନ ଆସିବ ଯେ ମୋର ସ୍ୱାମୀଙ୍କର ବିୟୋଗ ହେବ। ଦିନ ଗଣି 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 ଆଉ ମାତ୍ର 4 ଦିନ ଅଛି। ସେଦିନ ହଉଛି ଅମାବାସ୍ୟା ଥିଲା ଏବଂ ସତ୍ୟବାନ କୁଠାର ଧରିକରି ଯେତେବେଳେ ଜଙ୍ଗଲକୁ କାଠ ହାଣିବା ପାଇଁ ଯାଇଥିଲେ, ସେ ସମୟରେ ସାବିତ୍ରୀ କହିଥିଲେ କି ମୁଁ ବି ତୁମଙ୍କର ସାଙ୍ଗରେ ଯିବି ଏବଂ ଉପବାସ କରି ସତ୍ୟବାନଙ୍କର ସଙ୍ଗରେ ବଣକୁ ଯାଇଥିଲେ। ସତ୍ୟବାନ ଗଛରେ ଚଢ଼ି କାଠ ହାଣିବା ସମୟରେ ତାଙ୍କର ମୁଣ୍ଡ ବୁଲାଇଥିଲା ଏବଂ ମୁଣ୍ଡ ବୁଲାଇଲା ସମୟରେ ସେ କହିଲେ, ସାବିତ୍ରୀ, ମୋର କେମିତି ମୁଣ୍ଡ ବୁଲଉଛି? ସାବିତ୍ରୀ ପଣତ କାଣି ପାରି ଦେଇଥିଲେ ଏବଂ ତାଙ୍କର ମୁଣ୍ଡ ନିଜ କୋଳରେ ରଖିକରି ସତ୍ୟବାନଙ୍କୁ ଶୁଆଇ ଦେଇଥିଲେ। ସତ୍ୟବାନ ଶୋଇଲା ସମୟରେ ଆଉ ତାଙ୍କର ଚେତା ରହିଲା ନାହିଁ ବା କୌଣସି ବଞ୍ଚିବାର ଆଶା ନଥିଲା। ସେହି ସମୟରେ ଗୋଟେ କଳା ମହିଷୀ ଉପରେ ବସି ସ୍ୱୟଂ ଯମରାଜ ପହଞ୍ଚିଥିଲେ ଏବଂ ଯମରାଜ କହିଥିଲେ, ସତୀ ସାବିତ୍ରୀ, ତୁ ତ ମହାସତୀ, ମୋ ଦୂତମାନେ ତତେ ଦେଖି ଏଇଠୁ ପଳାଇ ଯାଇଥିଲେ, ତେଣୁକରି ମୁଁ ନିଜେ ଆସିଲି ଆଉ ସତ୍ୟବାନ ପ୍ରାଣ ନେଇକରି ମୁଁ ଯିବି। ସେ ସତ୍ୟବାନଙ୍କୁ ନେଇକରି ସେଠାରୁ ପଳାୟନ କରିଦେଲେ। କିନ୍ତୁ ସାବିତ୍ରୀ ତାଙ୍କର ପଛେ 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 ସ୍ୱର୍ଗକୁ ଗୁଡ଼ାଇଥିଲେ। ଯେତେବେଳେ ଯମରାଜ ଦେଖିଲେ ପଛରେ ସାବିତ୍ରୀ ଆସୁଛନ୍ତି, ଯମରାଜ ବିସ୍ମିତ ହେଇକରି ସାବିତ୍ରୀଙ୍କୁ ବହୁତ ଗାଳି କରିଥିଲେ। କିନ୍ତୁ ସାବିତ୍ରୀ କହିଥିଲେ, ହେ ଯମରାଜ, ତୁମେ ତ ସ୍ୱୟଂ ଭଗବାନ, ତୁମେ ତ ସୂର୍ଯ୍ୟଙ୍କର ପୁତ୍ର, ତେଣୁ ଏମିତି ଆପଣଙ୍କୁ ଗାଳି ଗୁଲଜ ଶୋଭା ପାଇନାହିଁ। ଯମରାଜ ସନ୍ତୁଷ୍ଟ ହେଇଯାଇଥିଲେ ଏବଂ ତାଙ୍କୁ ବରଦାନ କରିବା ପାଇଁ କହିଥିଲେ। ସାବିତ୍ରୀ କହିଲେ କି ମୋ ସ୍ୱାମୀଙ୍କ ଔରସରୁ 100ଟି ସନ୍ତାନ ମୋର ହୁଅନ୍ତୁ। ଯମରାଜ ଜାଣିପାରିଲେ ନାହିଁ ସତୀଙ୍କର ମାୟା ଏବଂ ତଥାସ୍ତୁ କହିଦେଲେ। ଯମରାଜ କହିଲେ, ସାବିତ୍ରୀ, ତୁ ତ ମହାସତୀ, ତୋ ସତୀତ୍ୱ ବଳରେ ତୁ ଆଜି ମତେ ମଧ୍ୟ ଜିଣିଗଲୁ। ଯେମିତି ଭଗବାନ ବିଷ୍ଣୁ ମାୟା ବଳରେ ସମସ୍ତଙ୍କୁ ଜିଣି ଯାଆନ୍ତି, ତୁ ଆଜି ତୋ ସତୀତ୍ୱ ବଳରେ ସମସ୍ତଙ୍କୁ ଜିଣିଗଲୁ ବା ମତେ ଜିଣିଗଲୁ। ଯା, ଆଜିଠାରୁ ତୋର ସତୀପରାୟଣ ରହିବ ଏବଂ ସାବିତ୍ରୀ ଅମାବାସ୍ୟା, ଯେଉଁମାନେ ଅମାବାସ୍ୟାରେ ସତୀମାନେ, ନାରୀମାନେ ତୋର ପୂଜା କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ଯମରାଜାଙ୍କୁ ପୂଜା କରିବେ, ତାହେଲେ ଆଜିଠୁ ସେମାନେ ଐସୁଲକ୍ଷଣ ହେବେ, ତାଙ୍କର ପତିମାନେ ପତିବ୍ରତା ହେବେ